ନମ୍ବର 13ରେ ଅଛି, କେଉଁ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏପରି ଅସରନ୍ତି ବିଭାଗ ଦେଖି ମେଘ ଚମକି ହୋଇଯିବ? ଅପସନ୍ରେ ଅଛି ଡୁଡୁମା ପ୍ରପାତ, ଦେବଗଡ଼ ପ୍ରପାତ, କୋଲାବ ପ୍ରପାତ, ଘାବରା ପ୍ରପାତ। ଏହାର ସଠିକ ଉତ୍ତର ହେବ ଅପସନ୍ II, Deogarh ପ୍ରପାତ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 14ରେ ଅଛି, ପଶ୍ଚିମାଭିମୁଖୀରେ ଯାତ୍ରା କରି ବାରିବାହୁ କେଉଁଠାରେ ପଦାର୍ପଣ କରିବ ବୋଲି କୁହାଯାଇଛି? କେନ୍ଦୁଝର, ରାଉରକେଲା, ସମ୍ବଲପୁର, ଦେବଗଡ଼। ଏହାର ସଠିକ ଉତ୍ତର ହେବ ଅପସନ୍ II, Sambalpur. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 15ରେ ଅଛି, ସମ୍ବଲପୁର ହେଉଛି ଉତ୍କଳର ଡ୍ୟାସ୍ର ଗନ୍ତାଘର। ରତ୍ନ, ହୀରା, ସମ୍ପଦ, ସୂକ୍ଷ୍ମଶାଳୀ। ଏହାର ସଠିକ ଉତ୍ତର ହେବ ଅପସନ୍ IV, ସୂକ୍ଷ୍ମଶାଳୀ। ସମ୍ବଲପୁର ହେଉଛି ଉତ୍କଳର ସୂକ୍ଷ୍ମଶାଳୀର ଗନ୍ତାଘର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 16ରେ ଅଛି, ମହାନଦୀ ପ୍ରସ୍ତବମୟ ଶଯ୍ୟାରେ ଯାଉ ଯାଉ ତଟ ଦେଶରେ ଡ୍ୟାସ୍ ଢାଳି ଦିଏ। ସ୍ୱର୍ଣ୍ଣରେଣୁ, ଅମୃତ, ବର୍ଷାପାତ, ଶସ୍ୟ। ଏହାର ସଠିକ ଉତ୍ତର ହେବ ଅପସନ୍ I, ସ୍ୱର୍ଣ୍ଣରେଣୁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନରଦର କୃପାରୁ କେଉଁଠାରେ ନବନୀଲିମା ଖେଳି ଉଠିବ ବୋଲି କୁହାଯାଇଛି? ଶାଲିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଏହାର ସଠିକ ଉତ୍ତର ହେବ ଅପସନ୍ I, ଶାଲିକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 18ରେ ଅଛି, କେଉଁମାନଙ୍କ ଦ୍ୱାରା ଚାଲିତ କଲାପିର କୋକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନୃପ, ନବତରୁଣ, ନବଯୁବକ, ମଦାଲସା। ଏହାର ସଠିକ ଉତ୍ତର ହେବ ଅପସନ୍ I, Bhanja ନୃପ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 19ରେ ଅଛି, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ରାସ୍ୟମୟୀ ବୋଲି କୁହାଯାଇଛି? ଅପସନ୍ରେ ଅଛି ଗୋଲାପ, ଶେଫାଲି, ପଦ୍ମ, ମନ୍ଦାର। ଏହାର ସଠିକ ଉତ୍ତର ହେବ ଅପସନ୍ II, Shephali. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 20ରେ ଅଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଏହାର ସଠିକ ଉତ୍ତର ହେବ ଅପସନ୍ II, Cuttack. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 21ରେ ଅଛି, ସିନ୍ଧୁ ପରି ସାଧବର ଶ୍ରୁତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ଏହାର ସଠିକ ଉତ୍ତର ହେବ ଅପସନ୍ II, Jaipur. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 22ରେ ଅଛି, କାହାର ଭଗ୍ନସ୍ତୂପ ମଧ୍ୟରେ ତାହାର ସ୍ମୃତି ଓ କୀର୍ତ୍ତି ଆଦ୍ୟାଭୂତ ସଞ୍ଚୟ ହୋଇ ରହିଛି? ବାରବାଟୀ, ରାଜବାଟୀ, ଧଉଳିଗିରି, ଖଣ୍ଡଗିରି।
ଏହାର ସଠିକ ଉତ୍ତର ହେବ ଅପସନ୍ I, Barabati. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 23ରେ ଅଛି, ମର୍କତ କେଶରୀଙ୍କର ମହାନ କୀର୍ତ୍ତି ଡ୍ୟାସ୍। କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, କାଠଯୋଡ଼ି ପଥର ବନ୍ଧ। ଏହାର ସଠିକ ଉତ୍ତର ହେବ ଅପସନ୍ IV, Kathajodi ପଥର ବନ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 24ରେ ଅଛି, ଅତୀତରେ କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଆବିର୍ଭୂତ ହୋଇ ଉତ୍କଳର ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ? ଅପସନ୍ରେ ଅଛି ପୁଷ୍ପପୁରରେ, କଟକରେ, ମୟୂରଭଞ୍ଜରେ, ସମ୍ବଲପୁରରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ II, କଟକରେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 25ରେ ଅଛି, ବାରିବାହର ସ୍ନିଗ୍ଧ ଉଜ୍ଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? କୋଣାର୍କ, ନୀଳାଚଳ, ମୟୂରଭଞ୍ଜ, ପୁଷ୍ପପୁର। ଏହାର ସଠିକ ଉତ୍ତର ହେବ ଅପସନ୍ IV, ପୁଷ୍ପପୁର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 26ରେ ଅଛି, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଧନ, ଜଳ, ଐଶ୍ୱର୍ଯ୍ୟ, ବନ୍ଧୁ। ଏହାର ସଠିକ ଉତ୍ତର ହେବ ଅପସନ୍ II, ଜଳ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 27ରେ ଅଛି, ବାରିବାହକୁ କେଉଁ ବନ୍ଧୁ ବୋଲି ସମ୍ବୋଧନ କରାଯାଇଛି? ନିତ୍ୟବନ୍ଧୁ, ପ୍ରାଣବନ୍ଧୁ, ଜୀବବନ୍ଧୁ, ଦୂରବନ୍ଧୁ। ଏହାର ସଠିକ ଉତ୍ତର ହେବ ଅପସନ୍ IV, ଦୂରବନ୍ଧୁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 28ରେ ଅଛି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ରେ ଅଛି ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଏହାର ସଠିକ ଉତ୍ତର ହେବ ଅପସନ୍ I, ଗୋଷ୍ଠୀ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 29ରେ ଅଛି, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗର, ମହୋଦଧି, ପୁଷ୍ପପୁର, ତିଙ୍ଗଶିଖରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ II, ପୁଷ୍ପପୁର। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ଲେଖକ ନିବେଦନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 30ରେ ଅଛି, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନିକଠାରେ, ରାଜାଙ୍କଠାରେ, ଦରିଦ୍ରଠାରେ, ମହାଜନମାନଙ୍କ ଠାରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ II, ଦରିଦ୍ରଠାରେ। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଆଜିର ରିଭିଜନ କ୍ଲାସ୍କୁ ଏଠାରେ ଆମେ ଶେଷ କରିବା। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିଛୁ ପୁଷ୍ପପୁରରେ ବର୍ଷାବରଣ ପାଠରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ପରବର୍ତ୍ତୀ ଭିଡ଼ିଓରେ ଆମେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discuss କରିବା।
ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା।